ତତଲା ଝାଞ୍ଜିରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଆକାଶରୁ ଅଗ୍ନି ବର୍ଷାରେ ଆକ୍ତାମାକ୍ତା ଜନଜୀବନ। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। 44.8 ଡିଗ୍ରୀ ଛୁଇଁଲା ତାପମାତ୍ରା। 42 ଡିଗ୍ରୀ ଉପରେ ଭୁବନେଶ୍ୱର, ସମ୍ବଲପୁର, ହୀରାକୁଦ ସମେତ 13 ସ୍ଥାନର ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର। ବନ୍ଦ ହୋଇଯାଇପାରେ ବହୁ ପୁରୁଣା ଅଦରକାରୀ ଯୋଜନା। 15 ଦିନ ମଧ୍ୟରେ ରିପୋର୍ଟ ମାଗିଲେ ଉନ୍ନୟନ କମିଶନ। ପ୍ରଭାବ ଆଧାରରେ ହେବ ସ୍କିମ୍ର ବର୍ଗୀକରଣ। ସବୁଜ, ହଳଦିଆ ଏବଂ ଲାଲରେ ବିଭକ୍ତ କରିବାକୁ ନିର୍ଦ୍ଦେଶ। ଦୁର୍ନୀତିମୁକ୍ତ ଓଡ଼ିଶାର ନାରା ଦେଇ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ହେଲେ 2 ବର୍ଷ ହୋଇଗଲା, ପଙ୍ଗୁ ହୋଇପଡ଼ିଛି ଲୋକାୟୁକ୍ତ। ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ବିଚାର ହୋଇପାରୁନି ହଜାର ହଜାର ଦୁର୍ନୀତି ମାମଲା। ଆଗ ଭଳି ହେଉନି ଭିଜିଲାନ୍ସ ଚଢ଼ାଉ। ଏସ୍ଆଇ କେଳେଙ୍କାରୀର ଗୁମର ଖୋଲିବାକୁ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ପ୍ରଥମେ ପ୍ରଥମେ ଦେଖାଇଥିଲା ତତ୍ପରତା। ଏବେ ଶିଥିଳ ପଡ଼ିଯାଇଛି ତଦନ୍ତ। ବଢ଼ିଲାଣି ସନ୍ଦେହ, କେଉଁଠି ଅଟକିଲେ ତଦନ୍ତକାରୀ ଅଧିକାରୀ? ଚିଟ୍ଫଣ୍ଡ ମାମଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ରାଜ୍ୟସଭା କ୍ରସ୍ ଭୋଟିଂ କରି ବିଧାୟକ ନିଲମ୍ବନ ହେବା ପରେ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ସଙ୍କଟ। ନୂଆ ଅଞ୍ଚଳ ଉପରେ ଆଖି ପକାଇଲେଣି ପୁରୁଖା ନେତା। ଚର୍ଚ୍ଚା ବଢ଼ାଇଲା ନିଜ ଆସନ ଛାଡ଼ି କଟକ ଚୌଦ୍ୱାରରେ ପ୍ରତାପଙ୍କ ମେଳି। ତିର୍ତ୍ତୋଲରେ ଗୋଟିଏ ମଞ୍ଚରେ ଏକାଠି ଚିରଞ୍ଜୀବ, ରାଜଶ୍ରୀ ଏବଂ ଦେବାଶିଷ ସାମନ୍ତରାୟ। ଏଣିକି ମହଙ୍ଗା ହୋଇଯିବ ଆପାର୍ଟମେଣ୍ଟ କିଣା। ଯେତେ କମ୍ ମୂଲ୍ୟରେ କିଣିଲେ ମଧ୍ୟ 5% ଷ୍ଟାମ୍ପ ଡ୍ୟୁଟି ଦେବା ବାଧ୍ୟତାମୂଳକ। ପ୍ରଭାବିତ ହେବେ ପିଏମ୍ ଆବାସ ଏବଂ ଅନ୍ୟ ହିତାଧିକାରୀ। ରାଜସ୍ୱ ମନ୍ତ୍ରୀଙ୍କ ଯୁକ୍ତି, ଦୁଇଟି ବଦଳରେ ଦେବାକୁ ପଡ଼ିବ ଗୋଟିଏ ଟିକସ, କ୍ରେତାଙ୍କ ପାଇଁ ଲାଭଦାୟକ। ବିଷ ପାଲଟିଗଲାଣି ଅଧିକାଂଶ ତୀର୍ଥ ଜଳ। ପାଣିରେ ରହିଛି ବିଷାକ୍ତ ଦ୍ରବ୍ୟ। ଅପରିଷ୍କାର ହୋଇଗଲାଣି ପବିତ୍ର ଶ୍ୱେତ ଗଙ୍ଗାର ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏଁ କରାଯାଉ ନାହିଁ ବିଶୋଧନ। ବିଓଡି ମାତ୍ରାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଏବଂ ଡିଜିଟାଲ ଯୁଗରେ ହଜିଗଲାଣି ଚିଠି। ଡାକଘର ଅଛି, ବାକ୍ସ ବି ଅଛି, ଆଉ ପଡ଼ୁନି ଚିଠି, ଆଉ ଶୁଭୁନି ଡାକବାଲାର ଚିଠି ନିଅ ଚିଠିର ଡାକ। ଆଧୁନିକ ଯୁଗରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପାଲଟିଛି ମାଧ୍ୟମ।
ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ନିଜ ଘରୁ ଅଚାନକ ଗାୟବ ହୋଇଗଲେ। ଜଣେ ନାସା ବୈଜ୍ଞାନିକ ପାହାଡ଼ ଚଢ଼ିବାକୁ ଯାଇ ବନ୍ଧୁଙ୍କ ଆଖି ଆଗରେ ଉଭାନ ହୋଇଗଲେ। ଆଉ ଜଣେ ଏମ୍ଆଇଟି ପ୍ରଫେସରଙ୍କୁ ନିଜ ଘର ବାହାରେ ଆତତାୟୀ ଗୁଳିର ଶିକାର ହେଲେ। କେବଳ ଏଇ ତିନି ଜଣ ନୁହନ୍ତି, 3ରୁ 4 ବର୍ଷ ଭିତରେ ଏମିତି ଘଟିଲାଣି ଆମେରିକାର 10ରୁ ଅଧିକ ନାମୀ ଦାମୀ ବୈଜ୍ଞାନିକଙ୍କ ସହ। ଆଣବିକ ଏବଂ ୟୁଏଫ୍ଓ ଭଳି ଟପ୍ ସିକ୍ରେଟ୍ ଗବେଷଣା ସହ ସେମାନେ ସଂଶ୍ଳିଷ୍ଟ ଥିଲେ। ହେଲେ ରହସ୍ୟମୟ ଭାବେ ହୁଏତ ସେମାନେ ନିଖୋଜ ହୋଇଯାଇଛନ୍ତି, ନଚେତ୍ ସେମାନଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ପୂର୍ବରୁ ଇରାନ ଏବଂ ଭାରତରେ ଦେଖିବାକୁ ମିଳିଥିଲା ଏଭଳି ଧାରା। ଏବେ ଆମେରିକାରେ ସାମ୍ନାକୁ ଆସିବା ପରେ ଟ୍ରମ୍ପ ପ୍ରଶାସନର ଚିନ୍ତା ବଢ଼ିଛି। ଗତ 20 ତାରିଖରେ ଏଲିଏନ୍ ଓ ୟୁଏଫ୍ଓଙ୍କ ଉପରେ ଗବେଷଣା କରୁଥିବା ଡେଭିଡ୍ ୱିଲକକ୍ ଆତ୍ମହତ୍ୟା କରିବା ପରେ ଏହି ଘଟଣା ସାରା ବିଶ୍ୱରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକାର ବୈଜ୍ଞାନିକଙ୍କ ସହ କ'ଣ ହେଉଛି? ଏହା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ନାସା ଜେପିଏଲ୍ରେ 25 ବର୍ଷ ଧରି କାର୍ଯ୍ୟ କରିଥିବା ମାଇକେଲ ଡେଭିଡ୍ ହିକ୍ସଙ୍କ ମୃତ୍ୟୁ ସହ 2023ରୁ ଆରମ୍ଭ ହୋଇଥିଲା ଏଭଳି ରହସ୍ୟମୟ ଘଟଣାର ଧାରା। ଏହାପରେ ଜେପିଏଲ୍ ସହ ସମ୍ପର୍କିତ ବୈଜ୍ଞାନିକମାନେ ମରିବାରେ ଲାଗିଲେ କିମ୍ବା ନିଖୋଜ ହୋଇଗଲେ। ଫ୍ରାଙ୍କ ମେୱାଲ୍ଡ, ନ୍ୟୁନୋ ଏଫ୍ଜି ଲରିରୋ, କାର୍ଲ ଗ୍ରିଲମେୟାର, ଏମି ଏସ୍କ୍ରିସ୍ଙ୍କ ମୃତ୍ୟୁ ହୋଇଛି। ମୋନିକା ରେଜା, ୱିଲିୟମ ନୀଲ, ମେଲିସା କ୍ୟାସିୟସ୍, ଆନ୍ଥୋନି ଚାଭେଜ ଭଳି ବୈଜ୍ଞାନିକ ନିଖୋଜ ହୋଇଛନ୍ତି। ସେମାନେ ଆମେରିକାର ବହୁ ଗୁପ୍ତ ତଥା ସମ୍ବେଦନଶୀଳ ତଥ୍ୟ ଜାଣିଥିବାରୁ ଏହାର ତଦନ୍ତ ଭାର ଏଫ୍ବିଆଇ ନେଇଛି। ଏଗୁଡ଼ିକୁ ଭିନ୍ନ ଭିନ୍ନ ମାମଲା ନୁହେଁ, ବରଂ ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଅଂଶ ଭାବେ ବିବେଚନା କରାଯାଉଛି। ଏବେ ମାମଲାଗୁଡ଼ିକୁ ଯୋଡୁଥିବା ଅଦୃଶ୍ୟ ଖିଅକୁ ଖୋଜୁଛି ଏଫ୍ବିଆଇ। ସୂଚନାଯୋଗ୍ୟ ଯେ 2010 ପରଠୁ ଇରାନର ପ୍ରାୟ 25 ବୈଜ୍ଞାନିକଙ୍କୁ ଟାର୍ଗେଟ କିଲିଂ ଜରିଆରେ ମାରିସାରିଲାଣି ଇସ୍ରାଏଲ। ଆଉ ଏଭଳି ଧାରା ଭାରତରେ ମଧ୍ୟ 2009ରୁ 2013 ମଧ୍ୟରେ ଦେଖିବାକୁ ମିଳିଥିଲା। 4 ବର୍ଷରେ 11 ଜଣ ପରମାଣୁ ବୈଜ୍ଞାନିକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବିସ୍ଫୋରଣରେ, ସମୁଦ୍ରରେ ବୁଡ଼ି କିମ୍ବା ଆତ୍ମହତ୍ୟା କରି ପ୍ରାଣ ହରାଇଥିଲେ। Bureau report, Kanak news.
ଜଳୁଛି ଓଡ଼ିଶା, ଆକାଶରୁ ଖସୁଛି ନିଆଁ।
ଟାଇଁ ଟାଇଁ ଖରା ଦେହରେ କଣ୍ଟା ଫୋଡ଼ି ପକାଇଲା ଭଳି ଲାଗୁଛି। ତତଲା ଝାଞ୍ଜିରେ ଦେହ ମୁହଁ ପୋଡ଼ି ହୋଇଯାଉଛି। ସକାଳ 8ଟା ପରେ ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସୁଛି। ଘର ଭିତରେ ବାହାରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗମଗମ ହୋଇ ଝାଳ ବାହାରୁଛି। 2 ସପ୍ତାହ ହେଲାଣି ଲାଗି ରହିଛି ଏମିତି ସ୍ଥିତି। ଆଜି ମଧ୍ୟ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଉପରେ ରହି ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ରହି ଅଲୋଡ଼ା ରେକର୍ଡ କରିଛି। ସମ୍ବଲପୁର, ହୀରାକୁଦ, ରାଉରକେଲାର ତାପମାତ୍ରା 42 ଡିଗ୍ରୀ ଟପିଛି। 40 ଡିଗ୍ରୀ ଉପରେ ରାଜ୍ୟର 10ରୁ ଅଧିକ ସ୍ଥାନର ତାପମାତ୍ରା ରହିଛି। ଚାରିଆଡ଼େ ରାଜୁତି କରୁଛି ଭୟଙ୍କର ତାତି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି।
ଆର୍ ବହୁତ ଖରା ହଉଛି ଆର୍ ରାସ୍ତାଘାଟ ସବୁ ସୁନସାନ। ପରିବା ମାର୍କେଟରୁ ମୁଇଁ ଏବେ ଆସୁଛେ, ପରିବା ମାର୍କେଟରେ ଲୋକ ଗୁଟେ ବି ନାଇଁନ। ଖାଲି ସେ ଗରିବମାନେ ଯେନ୍ମାନେ ତୁନ୍ ଶାଗ ବିକିଲେ ଚଲସନ୍ ତାଙ୍କର ପରିବାର, ସେମାନେ ଖାଲି ବସିଛନ୍।
ଆଉ ବାହାରବା ଲାଗି ସମ୍ଭବପର ନୁହେଁ। ଆମେ ସକାଳଟାରୁ ବାହାରିକିରି କାମ ସରିଛୁ ସବୁ, ଆଉ ଏବେ ତ ବାହାରବା ଇଚ୍ଛା ନାହିଁ ଆଉ ଟୋଟାଲି। ଖରା ଯେଉଁ ଖରା ହେଉଛି, ତାହେଲେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଆମ ପାଇଁ, ଆଉ କିଛି ଏଇଟା ରାସ୍ତା ନାହିଁ ଆଉ।
24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पूरे उड़ीसा के लिए अगले 7 दिन तक के ये विंड की बढ़ोतरी होगी हमारे डे 5 ऑनवर्ड। तो 25 तारीख को भी जो है light to moderate rain Mayurbhanj, Keonjhar, Balasore, Bhadrak, Gajapati, Ganjam, Rayagada, Koraput, Malkangiri में रहने की संभावना है।
ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ, ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଯେଉଁମାନେ ନିର୍ଦ୍ଦେଶ ନ ମାନିବେ, କିଛି ଅଘଟଣ ଘଟିଲେ ସେମାନେ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତତ୍ ସହିତ ବେସରକାରୀ ବିଦ୍ୟାଳୟମାନଙ୍କୁ ଆସନ୍ତା 27/4/2026 ଠାରୁ 17/6/2026 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସ୍କୁଲ ଛୁଟି ସମୟରେ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଛୁଟି ସମୟରେ ମଧ୍ୟ ଘରେ ରହି ନିଜର ପାଠପଢ଼ା ଜାରି ରଖିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଦିନ ପାଠ୍ୟଖସଡ଼ା ପଠାଇବେ ଏବଂ ପିଲାଙ୍କର ଶିକ୍ଷଣ ବ୍ୟବସ୍ଥାକୁ ଦୂର କରିବେ। ଉମରକୋଟରୁ ଅମ୍ବିକା ପଟ୍ଟନାୟକ, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ଯୋଜନାର ହେବ ବର୍ଗୀକରଣ। ସବୁଜ, ହଳଦିଆ ଓ ଲାଲରେ ବିଭକ୍ତ ହେବ ସ୍କିମ୍। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର। ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନ ଏନେଇ ଚିଠି ଲେଖି ରିପୋର୍ଟ ମାଗିଛନ୍ତି। ରାଜ୍ୟରେ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଣିକି ପ୍ରଶାସନିକ ଦକ୍ଷତା ବଢ଼ାଇବା ଏବଂ ସମ୍ବଳର ସଠିକ୍ ବିନିଯୋଗ ପାଇଁ ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକୁ ବନ୍ଦ କରାଯାଇପାରେ କିମ୍ବା ଅନ୍ୟ ବଡ଼ ଯୋଜନା ସହ ମିଶ୍ରଣ କରାଯାଇପାରେ। ଗତ 3-4 ବର୍ଷ ହେବ ବଜେଟ୍ରେ ଅର୍ଥ ବରାଦ ହେଉନଥିବା କିମ୍ବା ସାମାନ୍ୟ ଆର୍ଥିକ ଅନୁଦାନ ପାଉଥିବା ଯୋଜନାକୁ ବନ୍ଦ କରିବା ପାଇଁ ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସମସ୍ତ ବିଭାଗ ଆଣିଥିବା ଯୋଜନାକୁ ଲୋକଙ୍କ ଉପରେ ପଡୁଥିବା ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଓ ନିମ୍ନ ପ୍ରାଥମିକତା ଶ୍ରେଣୀରେ ବିଭକ୍ତ କରିବେ, ଯାହାକୁ ସବୁଜ, ହଳଦିଆ ଓ ଲାଲ ରଙ୍ଗର ବର୍ଗୀକରଣ କରାଯିବ। ସବୁଜ ବର୍ଗର ଯୋଜନାକୁ ଅଧିକ ପ୍ରାଥମିକତା ଦିଆଯିବ, ହଳଦିଆକୁ ଦ୍ୱିତୀୟ ପ୍ରାଥମିକତା ଓ ଲାଲ ବର୍ଗକୁ ସର୍ବନିମ୍ନ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଗୁଡ଼ାକ ମୋଷ୍ଟ ପ୍ରାୟୋରିଟି ସେକ୍ଟର ବା ପ୍ରାୟୋରିଟି ସ୍କିମ୍ ଅଛି, ଷ୍ଟେଟ୍ ସ୍ପନ୍ସର ସ୍କିମ୍ ସ୍ପେସିଆଲି, ତାକୁ ଟିକେ ଭଲ ଭାବରେ ତର୍ଜମା କରିକି ଏଭଳି ଭାବରେ ପରିସ୍ଥିତିକି ଆଣିବା, ଯେଉଁଟାକି ଆମର ଯେମିତି ease of doing, ସେମାନେ ଇଜ୍ ଅଫ୍ ଲିଭିଂକୁ ମଧ୍ୟ ଯେଉଁଟା ପ୍ରାୟୋରିଟି ଦେଇହେବ ବା ସେମାନଙ୍କର ମଧ୍ୟ ସହାୟ ମଧ୍ୟ ଫଳପ୍ରଦ ହେବ।
ସମାନ ଭାବେ ଏକାଧିକ ଯୋଜନାକୁ ଗୋଟିଏ ଛାତ ତଳକୁ ଅଣାଯିବ।
ଆୟୁଷ୍ମାନ ଭାରତ, ମଧ୍ୟାହ୍ନ ଭୋଜନ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ଭଳି କେନ୍ଦ୍ରୀୟ ଯୋଜନାରେ ପ୍ରଥମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏହି ଯୋଜନା ପାଇଁ ଆର୍ଥିକ ଅଭାବ ଦେଖାଦେଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସହାୟତା ଯୋଗାଇବେ। ଆଗାମୀ 15 ଦିନ ମଧ୍ୟରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ପ୍ରୋଜେକ୍ଟ ବନ୍ଦ କରିଦେବେ, ନିଜେ ବି କୋଉଦିନ ବନ୍ଦ ହେଇଯିବେ। ସିଏମ୍ କିଷାନ, ପିଏମ୍ କିଷାନ, ଜଗା କାଳିଆ ଯୋଜନା ହିସାବରେ ତାଙ୍କୁ ଗଣତି କରିଦେଲା, କ'ଣଟା ଅସୁବିଧା ଅଛି? କିଛି କରିପାରିବେନି। ଯୋଜନା ସେମାନେ ବନ୍ଦ କଲେ ଜନସାଧାରଣ ତାଙ୍କୁ ଜବାବ ଦେବେ, ଆମେ କିଆଁ କ'ଣ କହିବୁ?
ଆଇନ ସଂହିତାକୁ ବି କେନ୍ଦ୍ର ସରକାର ବଦଳେଇଲେ। ଗୁଡ଼ାଏ ଇଂରେଜ ଅମଳର ଆଇନ କାନୁନ ଥିଲା ଯେଉଁଟା ଆବଶ୍ୟକତା ନାହିଁ, ସେଗୁଡ଼ାକ ସରକାର ବି ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ କରୁଛନ୍ତି। ଲୋକଙ୍କ ହିତରେ ଯାହା କରାଯାଇପାରେ ଏ ସରକାର ଚିନ୍ତା କରୁଛନ୍ତି, କରିବେ। ଯଦି ଆଇନ ବଦଳେଇବାକୁ ପଡ଼େ, ସରକାର ବଦଳାଉଛନ୍ତି, ନିଷ୍ପତ୍ତି ନେଉଛନ୍ତି।
ଭିଜନ 2036କୁ ଲକ୍ଷ୍ୟ କରି ସରକାର ଢାଞ୍ଚାଗତ ପରିବର୍ତ୍ତନ ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେବ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ବର୍ଷ ହେବ କୋମାରେ ଲୋକାୟୁକ୍ତ। ଦୁର୍ନୀତି ଧରୁଥିବା ସଂସ୍ଥାର ଦୟନୀୟ ଅବସ୍ଥା। କେମିତି ହେବ ଦୁର୍ନୀତିମୁକ୍ତ ଓଡ଼ିଶା? ଦୁର୍ନୀତିମୁକ୍ତ ଓଡ଼ିଶାର ନାରା ଦେଉଛି ବିଜେପି ସରକାର। ହେଲେ ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେଉଥିବା ଲୋକାୟୁକ୍ତ ସଂସ୍ଥା ବର୍ଷ ବର୍ଷ ଧରି ପଙ୍ଗୁ ହୋଇପଡ଼ିଛି। ଗତ 2 ବର୍ଷ ହୋଇଯିବ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନିଯୁକ୍ତିର ନାଁ ଗନ୍ଧ ହିଁ ନାହିଁ। କୌଣସି ସଦସ୍ୟଙ୍କ ବିନା ଲୋକାୟୁକ୍ତ କାର୍ଯ୍ୟାଳୟ ଏବେ ଖାଁ ଖାଁ। ଲୋକାୟୁକ୍ତ ନଥିବାରୁ ହଜାର ହଜାର ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ନିୟମ ଅନୁସାରେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏହି କମିଟି ଲୋକାୟୁକ୍ତ ଏବଂ ସଦସ୍ୟଙ୍କ ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ଏବେ ଏହି ଲୋକାୟୁକ୍ତଙ୍କ ନିଯୁକ୍ତିରେ କିଏ ବାଧକ ସାଜିଛି, କାହିଁକି ନିଯୁକ୍ତି ବିଳମ୍ବିତ ହେଉଛି, ତାହାର ଉତ୍ତର ଯେପରି କାହା ପାଖରେ ନାହିଁ।
ଦୁର୍ନୀତି ବିରୁଦ୍ଧରେ ବା ଆମେ ଜିରୋ ଟଲରେନ୍ସ ଆମର ଦୁର୍ନୀତି ପ୍ରତି ପ୍ରତ୍ୟେକ ଭାଷଣରେ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଦରକାର ଏଇଟା କାହିଁ ହେଉନି।
ଲୋକାୟୁକ୍ତ ଆଇନ 2014ର ସଂଶୋଧନ ପାଇଁ ସରକାର ବିଚାର କରୁଥିବା ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଲୋକାୟୁକ୍ତ ଆଇନରେ ସରକାର କିଭଳି ସଂଶୋଧନ କରିବାକୁ ଚାହୁଁଛନ୍ତି, ସଂଶୋଧନର ଆବଶ୍ୟକତା କ'ଣ ରହିଛି, ସେ ନେଇ ବି କୌଣସି ସ୍ପଷ୍ଟତା ଆସିନି। କିନ୍ତୁ ସୂଚନା ଅଧିକାର କର୍ମୀଙ୍କ କହିବା କଥା, ଆଇନ ସଂଶୋଧନ ଏକ ବାହାନା, ସମୟ ଗଡ଼ାଇବାର ଉଦ୍ଦେଶ୍ୟ ଅନ୍ୟ କିଛି ରହିଛି।
ଯେଉଁ ଯୋଗୁଁ କଂଗ୍ରେସ ସରକାର 2014ରେ ହଟିଲା ଭାରତବର୍ଷରେ, ଆଜି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇକି ଶାସନ କରୁଛନ୍ତି, ତାର ମୂଳଦୁଆଟା କେଉଁଟା? ଏଇ ଲୋକପାଳ ବିଲ୍ ହଉ, ଲୋକାୟୁକ୍ତ ହଉ, ଏଇଟା ହେଉଛି ମୂଳଦୁଆ। ସେ ଯେଉଁ ସିଡ଼ିରେ ଚଢ଼ିବେ ସେଇ ସିଡ଼ିଟାକୁ ଆଉ ଗଡ଼େଇ ଦେବେ।
ନିଯୁକ୍ତି ହେଇନାହାନ୍ତି, ନିଯୁକ୍ତି ହେବେ। ଏବେ ଧୀରେ ଧୀରେ ନିଯୁକ୍ତି ଆରମ୍ଭ ହେଇଛନ୍ତି। ଓକିଲ ନିଯୁକ୍ତି ହେଇଗଲେ, ସେମାନେ କହୁଥିଲେ ଓକିଲ ନିଯୁକ୍ତି କରିପାରୁନାହାନ୍ତି, ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ବି ସରକାର ନିଯୁକ୍ତି କରିଦେଲେ, ଏବେ ନିଗମ ବି ହେବ। ଏବଂ ଯାହା ଯାହା ବାକି ଟାକି ଅଛି ସରକାର ପରଫର୍ମ କରିବା ପାଇଁ ଆମେ ନୂଆକିରି ସରକାର ଆସିଲୁ, ଶିଖିଲୁ, ବିଜେଡ଼ିରୁ ବି କିଛି ଶିଖୁଛୁ।
ସରକାର ନିଯୁକ୍ତି ଦେଉନାହାନ୍ତି। ସରକାର ଗୋଟିଏ ପଟେ କହୁଛନ୍ତି ଦୁର୍ନୀତିଗ୍ରସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଅଣ୍ଟା ଭାଙ୍ଗିବ, ଅନ୍ୟପଟେ ନିଯୁକ୍ତି କରୁନାହାନ୍ତି। ଦୀର୍ଘ 2 ବର୍ଷ ହେଲାଣି ଲୋକ ନ୍ୟାୟ ପାଉନାହାନ୍ତି, ରାଜ୍ୟବାସୀ ମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଲୋକାୟୁକ୍ତ ଅଚଳ ପଡ଼ିବା କାରଣରୁ ବିଭିନ୍ନ ଦୁର୍ନୀତି ମାମଲାର ଖୋଲତାଡ଼ ମଧ୍ୟ ବିଳମ୍ବିତ ହେଉଛି। ଏପରିକି ଅନେକ ମାମଲା ସେମିତି ହିଁ ଗଡ଼ି ଚାଲିଛି। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରାଯିବ ବୋଲି ସରକାର କହୁଛନ୍ତି। ହେଲେ ବିନା ଲୋକାୟୁକ୍ତଙ୍କ ନିଯୁକ୍ତିରେ ଏହା କିଭଳି ସମ୍ଭବ ବୋଲି ପ୍ରଶ୍ନ ଉଠିଛି। ଭିଜିଲାନ୍ସ ଚଢ଼ାଉ ବି ପୂର୍ବଭଳି ହେଉନଥିବାରୁ ସରକାରଙ୍କ ଆଭିମୁଖ୍ୟକୁ ନେଇ ସନ୍ଦେହ ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଚିନ୍ମୟଙ୍କ ସହିତ ସୋମନାଥ ପରିଡ଼ା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଥିଳ ପଡ଼ିଛି ସିବିଆଇ ତଦନ୍ତ। କେବେ ଧରା ହେବେ କାର୍ପଟଦାର? ପୁଲିସ ସବ୍ ଇନ୍ସପେକ୍ଟର ଚାକିରି କେଳେଙ୍କାରୀକୁ ନେଇ ଉଠିଲା ପଡ଼ିଲା ସାରା ରାଜ୍ୟ। ନିଯୁକ୍ତି ଦୁର୍ନୀତି ପାଇଁ ଅପବାଦ ମୁଣ୍ଡାଇଲା ଓଡ଼ିଶା। ରାଜ୍ୟ ବାହାରକୁ ଚେର ଲମ୍ବିଥିବା ଜଣାପଡ଼ିବା ପରେ ଦୁର୍ନୀତି ପଛର ଖଳନାୟକଙ୍କୁ ବାନ୍ଧି ଜେଲରେ ଭର୍ତ୍ତି କରିବା ସହ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ସିବିଆଇକୁ ତଦନ୍ତ ଭାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାମଲା ରୁଜୁ କରି ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ଜଣକ ପରେ ଜଣକୁ ପାଳି ପାଳି କରି ସିବିଆଇ ଅଫିସକୁ ଘୋଷାଡ଼ି ଝାଳ ବୁହା ଜେରା ହେଲା, ଯାହାକୁ ଦେଖି ବଡ଼ବଡ଼ୁଆଙ୍କ ଭିତରେ ଭାଳେଣି ପଡ଼ିଲା। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ବି ଚେହେରା ସାମ୍ନାକୁ ଆସିପାରିଲାନି।
ସିବିଆଇରେ ଜେରା ତ ଦୂରର କଥା, ସମନଟିଏ ବି ଦେଇପାରିଲାନି ସିବିଆଇ। ହେଲେ ହଠାତ୍ ସିବିଆଇ ଚୁପ୍ ବସିଗଲା। ସିବିଆଇର ଏଭଳି ତଦନ୍ତକୁ ନେଇ ଏବେ ସନ୍ଦେହ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚିଲାନି କି କେଉଁ ଜାଗାରୁ ଏସ୍ଆଇ ଦୁର୍ନୀତିର ଚେର ଆରମ୍ଭ ହୋଇଥିଲା ଏବଂ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା, ତାହା ମଧ୍ୟ ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲା ନାହିଁ। ଆମେ ଦାବି କରୁଛୁ ତୁରନ୍ତ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେମିତି ସେ ତତ୍କାଳୀନ ଓପିଆରବିର ଚେୟାରମ୍ୟାନ୍, ବର୍ତ୍ତମାନର ଜେଲ୍ ଡିଜି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। କାହିଁକି କରାଗଲା ନାହିଁ?
ରାଜ୍ୟର ଚିଟ୍ଫଣ୍ଡ କେଳେଙ୍କାରୀକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହୋଇଥିଲା। 2014 ମସିହା ମେ ମାସରେ 44ଟି ଚିଟ୍ଫଣ୍ଡ ସଂସ୍ଥାର ଖୋଳତାଡ଼ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିରପେକ୍ଷ ତଦନ୍ତକାରୀ ସଂସ୍ଥା ହୋଇଥିବାରୁ ସିବିଆଇକୁ ମିଳିଥିଲା ଦାୟିତ୍ୱ। ଚିଟ୍ଫଣ୍ଡ ସଂସ୍ଥାର ମୁଖିଆ, ଦଲାଲ, ରାଜନେତା, ବରିଷ୍ଠ ପୁଲିସ ଅଧିକାରୀ ଓ ବ୍ୟବସାୟୀଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ସିବିଆଇ। ହେଲେ ବର୍ଷ ବର୍ଷ ଧରି ସିବିଆଇ ତଦନ୍ତ ପରେ ବି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିନି। ହାତଗଣତି ଚିଟ୍ଫଣ୍ଡ ଠକକୁ ବାନ୍ଧି କାମ ସାରିଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଫାଇଲ ଭିତରେ ଚାପି ହୋଇ ରହିଯାଇଛି ଲକ୍ଷ ଲକ୍ଷ ଜମାକାରୀଙ୍କ ଭାଗ୍ୟ ଓ ଭବିଷ୍ୟତ।
ତମର 2 ବର୍ଷ ଅତିକ୍ରମ କରିବାକୁ ଯାଉଛି। 2 ବର୍ଷ ଅତିକ୍ରମ କଲା ପରେ ତମେ ଆଉ ତାଲା ପକେଇ କାହାକୁ ରଖିପାରିବନି। ତମେ ଗୁଡ଼ାକ ଚୋର ଖଣ୍ଟ, ଇଏ କଥାଟା ଡିଣ୍ଡିମ ବାଜିବ ଓଡ଼ିଶା ସାରା ଏବଂ ତମକୁ ସରକାରରୁ ହଟେଇବା ପର୍ଯ୍ୟନ୍ତ ଜମାକାରୀ ରାସ୍ତାକୁ ବାହାରିବେ। ଇଏ ୟା ଛଡ଼ା ଆଉ ବିକଳ୍ପ ହିଁ କିଛି ନାହିଁ।
ସିବିଆଇ ତଦନ୍ତ କରିଥିବା କୌଣସି ବି ସଂସ୍ଥା ବିରୋଧରେ ଏଯାବତ୍ ଫାଇନାଲ ଚାର୍ଜସିଟ୍ ଦେବାରେ ସଫଳ ହୋଇନି। ପ୍ରଶ୍ନ ଉଠୁଛି, କାହିଁକି ଏତେ ମନ୍ଥର ଗତିରେ ଚାଲିଛି ସିବିଆଇ ତଦନ୍ତ? ତଦନ୍ତ ଆରମ୍ଭରୁ ଆଖିଦୃଶିଆ ହେଉଛି, ହେଲେ ଶେଷ ଭାଗରେ କ'ଣ ଅସୁବିଧା ହେଉଛି? ବଡ଼ବଡ଼ିଆଙ୍କୁ ଖସାଇବାକୁ ପଡୁଛି କି ଚାପ, ନା ପ୍ରଭାବଶାଳୀଙ୍କ ନାଁ ଆସିବା ପରେ ଶୋଇପଡୁଛି ସିବିଆଇ? ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବଙ୍କ ସ୍ୱପ୍ନରେ ଷ୍ଟାମ୍ପ ଡ୍ୟୁଟି ଛାଟ, ଏଣିକି ବାଧିବ ଆପାର୍ଟମେଣ୍ଟ କିଣା। 2% ବଢ଼ିଗଲା ଷ୍ଟାମ୍ପ ଦେୟ। ସରକାରଙ୍କ ଘୋଷଣା ପରେ ଆପାର୍ଟମେଣ୍ଟ କିଣିବା ମହଙ୍ଗା ହୋଇଯିବ। ଯେତେ କମ୍ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଦେବାକୁ ବାଧ୍ୟତାମୂଳକ ହେବ। ବର୍ଦ୍ଧିତ ଡ୍ୟୁଟିର ପରିଣାମ ଭୋଗିବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନାରେ ଘର କିଣୁଥିବା ଗରିବ ତଥା ମଧ୍ୟବିତ୍ତ ପରିବାରର ହିତାଧିକାରୀ। ପିଏମ୍ ଆବାସ ଏବଂ ଅନ୍ୟାନ୍ୟ ଯୋଜନାରେ ଯେଉଁମାନେ 2.5 ଲକ୍ଷ ଟଙ୍କା ଭିତରେ ଆପାର୍ଟମେଣ୍ଟ କିଣୁଥିଲେ, ସେମାନେ ବି ଏବେ 5% ଡ୍ୟୁଟି ଦେବେ। ରାଜ୍ୟରେ ଆପାର୍ଟମେଣ୍ଟ କ୍ରୟ ବେଳେ ପୂର୍ବରୁ ନିର୍ଦ୍ଧାରିତ ଥିବା ମୂଲ୍ୟ ଅନୁଯାୟୀ ତିନୋଟି ସ୍ଲାବ୍ ଥିଲା। 5 ଲକ୍ଷ ଟଙ୍କା ଭିତରେ ଆପାର୍ଟମେଣ୍ଟ କିଣିଲେ 3% ଦେୟ ଦେବାକୁ ପଡୁଥିଲା। ସେହିଭଳି 5ରୁ 15 ଲକ୍ଷ ଭିତରେ ଆପାର୍ଟମେଣ୍ଟ କିଣିଲେ ଷ୍ଟାମ୍ପ ଦେୟ 4% ଥିଲା ଏବଂ 15 ଲକ୍ଷରୁ ଅଧିକ ଟଙ୍କାର ଆପାର୍ଟମେଣ୍ଟ କିଣିଲେ 5% ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା। ଏବେ ଏହି ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। କ୍ୟାବିନେଟ୍ ମୋହର ପରେ ଏବେ ଯେତେ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ସହ ରେଜିଷ୍ଟ୍ରେସନ ଫି ଅଲଗା ଦେବାକୁ ପଡ଼ିବ।
ଯେଉଁମାନେ ଆଫୋର୍ଡେବଲ୍ ହାଉସିଂ କୁହନ୍ତୁ ଯେ ଯେଉଁଟା ଆମର ହାଉସିଂ ଫର୍ ଅଲ୍ କିମ୍ବା EWS, ଏଇ ଯେଉଁ ଘରଗୁଡ଼ା ଅଛି ଯେଉଁ ସବସିଡାଇଜ୍ ରେଟ୍ରେ ମିଳେ, ସରକାର ସେଟା ଗରିବ ଲୋକଙ୍କ ପାଇଁ କରନ୍ତି। ସେଟା ଯେତେବେଳେ ରେଜିଷ୍ଟ୍ରେସନ୍ କରିବାକୁ ଯିବେ, ବର୍ତ୍ତମାନ ଆପଣଙ୍କୁ 5% ପଡ଼ିବ। ଆଗରୁ ଥିଲା 2008 ମସିହାର ଗୋଟେ ନୋଟିଫିକେସନ୍ ଥିଲା 415, ତା ହିସାବରେ ଆପଣଙ୍କୁ 3% ଦେବାକୁ ପଡ଼ୁଥିଲା 0 ଟୁ 5 ଲାକ୍ସ ଉପରେ, 5ରୁ 15 ଲାକ୍ସ ଉପରେ 4% ଦେବାକୁ ପଡ଼ୁଥିଲା।
ହଠାତ୍ ଏଭଳି ଷ୍ଟାମ୍ପ ଡ୍ୟୁଟିରେ ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗର ଯୁକ୍ତି ହେଉଛି, ରାଜ୍ୟରେ ଆଉ କୌଣସି ସ୍ଥାନରେ 15 ଲକ୍ଷରୁ କମ୍ ମୂଲ୍ୟରେ ଫ୍ଲାଟ୍ ବିକ୍ରି ହେଉନି, ତେଣୁ ବହୁ ପୂର୍ବରୁ ଥିବା ନିୟମକୁ ହଟାଇ ଦିଆଗଲା। ରାଜସ୍ୱ ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି, ଆପାର୍ଟମେଣ୍ଟ କ୍ରେତାଙ୍କ ପାଇଁ ଏହା ଖୁସି ଖବର। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମୟରେ ଦୁଇଥର ଷ୍ଟାମ୍ପ ଡ୍ୟୁଟି ଆକାରରେ ଟିକସ ଦେବାକୁ ପଡୁଥିଲା। ଆପାର୍ଟମେଣ୍ଟ ନିର୍ମାଣ ସମୟରେ ଆଉ ଏକ ଟିକସ ଦେବାକୁ ପଡୁଥିଲା। ସେହିଭଳି କମନ ସ୍ପେସ୍ ପଞ୍ଜୀକରଣ ବେଳେ ଆଉ ଏକ ଟିକସ ଦେବାକୁ ପଡୁଥିଲା। ଏହି ଦୁଇଟି ଟିକସକୁ ଉଚ୍ଛେଦ କରି ଏବେ ଗୋଟିଏ ଟିକସ ଦେବାକୁ ପଡ଼ିବ। ସେହିଭଳି ଭିନ୍ନ ଭିନ୍ନ ଟିକସ ବଦଳରେ ଏଣିକି କେବଳ ଗୋଟିଏ ଟ୍ୟାକ୍ସ ସ୍ଲାବ 5% ରହିବ।
ଆମେ ଦୁଇଟା ଟ୍ୟାକ୍ସେସନକୁ ଉଚ୍ଛେଦ କରିଦେଲୁ, କେବଳ ଗୋଟିଏ ଟ୍ୟାକ୍ସେସନ ହେବ।
ଏବଂ ପରସେଣ୍ଟେଜ ଯେଉଁଟା ଥିଲା ଷ୍ଟାମ୍ପ ଡ୍ୟୁଟିର, ତାକୁ 2%, 3%, 5% ଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିକରି ସାଙ୍କେତିକ 50,000 ଟଙ୍କା ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଯେତେ ଜାଗାରେ କମନ୍ ସ୍ପେସ୍ ଟ୍ରାନ୍ସଫର ହେଉଛି ଆପାର୍ଟମେଣ୍ଟ ବନେଇ ସାରିଲା ପରେ।
3%, 4%ଟାକୁ 5% କରିବା, ସେଟା 1% ଆଡ଼କୁ ନ ଯାଇକରି 5% କରିବାଟା ନିଶ୍ଚିନ୍ତ ଭାବରେ ବୋଝ ପଡ଼ିଲା। ଏଇଟା ପ୍ରତ୍ୟାହାର ହେବା ଉଚିତ, ନହେଲେ ଆଫୋର୍ଡେବଲ୍ ହାଉସିଂ ଉପରେ ବହୁତ ମାତ୍ରାରେ ଏଇଟା ଆଫେକ୍ଟ କରିବ।
ଓଡ଼ିଶାରେ ଆପାର୍ଟମେଣ୍ଟ ମହଙ୍ଗା ହେଉଛି। ଜାଗାର ମୂଲ୍ୟ ଆକାଶ ଛୁଆଁ ହେଇଥିବା ବେଳେ ଆପାର୍ଟମେଣ୍ଟ ଖଣ୍ଡେ କିଣି ନିଜ ସ୍ୱପ୍ନର ଘରେ ରହିବାକୁ ଲୋକ ଆଶା କରୁଥିଲେ। ହେଲେ କର୍ଣ୍ଣାଟକ ଭଳି ଅନ୍ୟ ରାଜ୍ୟଗୁଡ଼ିକରେ ଆପାର୍ଟମେଣ୍ଟ କ୍ରୟ ବେଳେ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ମୂଲ୍ୟ ବହୁ କମ୍ ଥିବା ବେଳେ ଓଡ଼ିଶାରେ କିନ୍ତୁ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।